ହାଇକୋର୍ଟରେ କଟକ ଦୁର୍ଗାପୂଜା ମାମଲା, ମୂର୍ତ୍ତିର ଉଚ୍ଚତା ସମ୍ପର୍କରେ ତଥ୍ୟ ଦେବେ ପୂଜା କମିଟି। ଆଜି ସନ୍ଧ୍ୟା 7ଟା ସୁଦ୍ଧା କଟକ ଡିସିପିଙ୍କୁ ଦେବେ ସୂଚନା। ସରକାରଙ୍କ ବିଜ୍ଞପ୍ତିକୁ ଚ୍ୟାଲେଞ୍ଜ କରି ହାଇକୋର୍ଟ ଯାଇଛନ୍ତି 22 ଅନୁଷ୍ଠାନ। ବନ୍ୟାଞ୍ଚଳ କ୍ଷୟକ୍ଷତି ଆକଳନ ପାଇଁ ଓଡ଼ିଶାରେ କେନ୍ଦ୍ରୀୟ ଟିମ୍। 2 ଦିନ ଧରି ଚାରିଟି ଜିଲ୍ଲା ବୁଲିବେ 6 ଜଣିଆ ଟିମ୍। ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଓ ପୁରୀ ଗସ୍ତ କାର୍ଯ୍ୟକ୍ରମ। ଆସନ୍ତାକାଲି ରାଜ୍ୟପାଳ ରାଜ୍ୟ ସରକାରଙ୍କ ସହିତ ଆଲୋଚନା। ଭୁବନେଶ୍ୱର ନାବାଳିକା ଗଣଦୁଷ୍କର୍ମ ଅଭିଯୋଗ ମାମଲା, ସିବିଆଇ ତଦନ୍ତ ଦାବିରେ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ କଲା ଭାରତୀୟ ବିକାଶ ପରିଷଦ। ଅଭିଯୋଗର 17 ଦିନ ପରେ ବି ଧରା ହୋଇନାହାନ୍ତି ଅଭିଯୁକ୍ତ। ବିଶ୍ୱବିଦ୍ୟାଳୟ ଆଇନ ସଂଶୋଧନ ନେଇ ରାଜ୍ୟକୁ କେନ୍ଦ୍ରମନ୍ତ୍ରୀ ଚିଠି ଲେଖିବା ପ୍ରସଙ୍ଗ, ବିଜେଡି କହିଲା ଉତ୍ତମ ମାନର ଶିକ୍ଷା ଲାଗି ବ୍ୟବସ୍ଥା। ବିଧାନସଭାରେ ପ୍ରସଙ୍ଗ ଉଠାଇବ ବିଜେପି, ସରକାରଙ୍କୁ ଘେରିଲା କଂଗ୍ରେସ। ଆଜି ଓଡ଼ିଶାରୁ ସର୍ବାଧିକ 4270 ପଜିଟିଭ୍, 11 ମୃତ। କ୍ୱାରେଣ୍ଟାଇନ୍ରୁ 2478, ଲୋକାଲ କଣ୍ଟାକ୍ଟ 1792। ଭାରତରେ ଆକ୍ରାନ୍ତଙ୍କ ସଂଖ୍ୟା 50 ଲକ୍ଷ ପାର। 24 ଘଣ୍ଟାରେ 90,123 ନୂଆ ଆକ୍ରାନ୍ତ, 1290 ମୃତ।